ତ ଆଜ୍ଞା, ବିଏମସି କ'ଣ ହାଇକୋର୍ଟ ନା ବିଏମସି ସୁପ୍ରିମକୋର୍ଟ ନା ବିଏମସି ବର୍ତ୍ତମାନ ଯାହା କହିବ ଲୋକମାନେ ତାକୁ ମାନିଦେବେ? ତ ଆଜ୍ଞା, ବୁଲା କୁକୁର ମାନେ ବର୍ତ୍ତମାନ ବନ୍ଧ୍ୟାକରଣ ହେଉଥିଲେ, ସେଇଟା ପୁରା ଲୋପ ପାଇଗଲାଣି। ତ ଆଜ୍ଞା ଦେଖନ୍ତୁ, ଭୁବନେଶ୍ୱର ସ୍ମାର୍ଟ ସିଟିରେ ଗୋଟେ ଗଳିରେ ଗଲେ ତ ରାତିରେ ଏକାଥରେ ଏକା 50ଟା 100ଟା କୁକୁର ଆଟାକ୍ କରୁଛନ୍ତି, ସେ ବାଇକରେ ଯାଉଥିବା ଲୋକଟା ହଉ କି ସେ ଚାଲିକି ଯାଉଥିବା ଲୋକଟା ହଉ। ତ ଆଜ୍ଞା, ଆପଣ ଦେଖିବେ ମେଡିକାଲ ମାନଙ୍କରେ ଟିଟି ପୁରା ମିଳୁନି, ଯେମିତି କୁକୁର କାମୁଡ଼ିଲେ ଏତେ ସଂଖ୍ୟକ କୁକୁର ବାଇଟ୍ କାମୁଡୁଛି। ତ ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ 5 ଲକ୍ଷ କୁକୁର ମିନିମମ୍ ଭୁବନେଶ୍ୱରରେ ଲୋକମାନଙ୍କ ଘରେ ଅଛନ୍ତି। କିଏ ଭଲ ପାଇକିରି କାହାକୁ ବେଡରୁମରେ ରଖୁଛି କୁକୁର, କିଏ କାରରେ ଧରି ବୁଲଉଛି। ତ ଆଜ୍ଞା, ଗୋଟେ ଗୋଟେ ଲକ୍ଷାଧିକ ଟଙ୍କାର କୁକୁର ସେ ମଧ୍ୟ ବର୍ତ୍ତମାନ ଛୁଆ ଦଉଛନ୍ତି, ଯେ କି ସେ ଛୁଆ ମଧ୍ୟ 8ଟା, 10ଟା, 5ଟା କେତେଟା ହବ ମଧ୍ୟ ସେଇଟା ବି ବିଏମସି ଜାଣିନି କି ଲୋକ ବି ଜାଣିନାହାନ୍ତି। ତ ଆଜ୍ଞା, ସବୁ ଜିନିଷ କରିବା ପାଇଁ ବିଏମସିର ପରମିସନ ଦରକାର, ଏଇଟା କ'ଣ ଠିକ କଥା? ବିଏମସିର କେବେ ଏଇଟା ଠିକ ନାହିଁ। ଲୋକମାନେ ଚ୍ୟାଲେଞ୍ଜ କରନ୍ତୁ, ଓକିଲର ପରାମର୍ଶ ନିଅନ୍ତୁ, ହାଇକୋର୍ଟରେ ପିଟିସନ ହଉ, ବିଏମସି ହାତ ବନ୍ଧିକିରି ବସିବ ଆଜ୍ଞା। ତ ଯେ କି କୁକୁରକୁ ବର୍ତ୍ତମାନ ବିଏମସି ଖାଇବାକୁ ଦେଇପାରୁନି। ଆପଣ ଦେଖନ୍ତୁ, ରାତିରେ ବୁଲା କୁକୁର ଆଉ ଗାଈ ଯୋଉ ସବୁ ଖାଦ୍ୟ ଲୋକମାନେ ଫୋପାଡ଼ି ଦିଅନ୍ତି, ତାକୁ ବୁଲି ବୁଲି ଖାଉଥିଲେ। ତ ଆଜ୍ଞା, ବିଏମସି ସଫେଇ କରିବ ବୋଲି ତ ବର୍ତ୍ତମାନ ଅଳିଆ ଗାଡ଼ିରେ ତାକୁ ନଦିକିରି ନେଉଛି, କୋଉଟା ଯୋଉଟା ଅଇଁଠା ଖାଦ୍ୟ ୱିଥ୍ ପ୍ଲାଷ୍ଟିକ ଜରି ଅମକ ସମକ। ତ ଆପଣ ଦେଖନ୍ତୁ, ତ ସେ ବୁଲା କୁକୁର ଖାଇବେ କ'ଣ ଆଜ୍ଞା? ସେ ନ ଖାଇକିରି ହିଂସ୍ର ହେଇଯାଉଛନ୍ତି। ହିଂସ୍ର ହେଲା ପରେ ଗୋଟେ ଭଲ ମଣିଷ ଖରାପ ମଣିଷ କ'ଣ ସେ ଜାଣିପାରୁନାହାନ୍ତି, ଯାହାକୁ ପାଉଛନ୍ତି ତାକୁ ଆଟାକ୍ କରୁଛନ୍ତି। ତ ଆଗ ବିଏମସି ନିଜେ ସୁଧୁରୁ ଯେ ବର୍ତ୍ତମାନ ଯେତିକି ସଂଖ୍ୟକ ବୁଲା କୁକୁର ଅଛି ତାକୁ ବର୍ତ୍ତମାନ ନିତ୍ୟ ନିଜ ଆୟତ୍ତରେ ରଖୁ। ଗୋଟେ ଗୋଟେ ଏରିଆରେ କୁକୁର କୋଉ ଗଳି କନ୍ଦିରେ ଶୋଉଛି, ତ ତାର ଆଜ୍ଞା ବିଏମସି କ'ଣ ରେଜିଷ୍ଟ୍ରେସନ କରିପାରିବ? ତ ଆଜ୍ଞା, 100 କୁକୁର ଲୋକଙ୍କର କୁକୁର, ତ ଆଜ୍ଞା ତାର ତ ରେଜିଷ୍ଟ୍ରେସନ କରିପାରିବନି। ତ ବିଏମସି କହିଲା ବୋଲି କ'ଣ ଲୋକ ତ ମାନିବେ?